ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଚାରିଆଡ଼େ ବସ୍, ଟ୍ରକ୍ ଚଳାଚଳ ଠପ୍ ହୋଇଛି। ଆଜି ରାଜଧାନୀରେ ଗଡ଼ିବନି ଅଟୋ। ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇବେ auto driver. Smart city online auto ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଏଥିରେ ପ୍ରାୟ 10,000 ଅଟୋ ଏବଂ କାର୍ ଡ୍ରାଇଭର ସାମିଲ ହେବେ। ଲୋୟର ପିଏମ୍ଜି ଏବଂ ଜନପଥରେ ଧାରଣା ଦେବ ସଂଘ। ଗତକାଲିର ଆନ୍ଦୋଳନରେ ନିଜକୁ ଅପମାନିତ ବୋଧ କରି ଆନ୍ଦୋଳନ ଧମକ ଦେଇଛି ଅଟୋ ସଂଘ। ଆନ୍ଦୋଳନରେ ସାମିଲ ହୋଇନଥିବାରୁ ସେମାନଙ୍କୁ ଅପମାନିତ କରାଯାଇଥିବା ସଂଘ ଅଭିଯୋଗ କରିଛି। ଆଜି ପ୍ରଥମେ ଏ ସଂକ୍ରାନ୍ତରେ ସଂଘ ପୋଲିସ ଡିଜି ଏବଂ ଭୁବନେଶ୍ୱର ଡିସିପିଙ୍କୁ ଭେଟିବେ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଅଟୋ ଚଳାଚଳ ବନ୍ଦ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଓଡ଼ିଶା ମହାସଂଘ ଯେଉଁ ଆସନ୍ତା ବନ୍ଦ ଡାକରା ଦେଇଛି ବା ଶାନ୍ତିପୂର୍ଣ୍ଣ କହୁଛି, ଆମେ ତା ପୂର୍ବରୁ ଆମେ ମନା କରିଥିଲୁ, ସ୍ପଷ୍ଟ କରିଥିଲୁ ଯେ ନାଇଁ, ଯେହେତୁ ପରୀକ୍ଷା ଚାଲିଛି ପିଲାଙ୍କର ଆଉ ଫାଇନାନ୍ସିଆଲ ଇୟର୍, ସେଥିପାଇଁ ଆମେ ଏ ପ୍ରତିବାଦ କରିପାରିବୁ, ସମର୍ଥନ କରିବୁନି କି ବିରୋଧ କରିପାରିବୁନି ବୋଲି ଆମେ କ୍ଲିୟର କରିଥିଲୁ। କିନ୍ତୁ ଦୁଃଖର ବିଷୟ, କଙ୍ଗାରୁ କୋର୍ଟ ଭଳି ପ୍ଲେଟ୍ ଧରାଯାଇକି ଫଟୋ ଉଠା ହେଇଛି କିଛି ଡ୍ରାଇଭର ଭାଇମାନଙ୍କୁ। ଆଇଦର ଡ୍ରାଇଭରର ରିମାଣ୍ଡ, ଆଉ ଦ୍ୱିତୀୟରେ ସେମାନଙ୍କ ଯେଉଁମାନେ ସିଲଟରେ ଫଟୋ ଦେଇକି ଉଠାଇଛନ୍ତି, ଯେଉଁମାନେ ଡ୍ରାଇଭରକୁ ଅପମାନିତ କରୁଛନ୍ତି, ଯାହାର ମୌଳିକ ମଣିଷର ଯେଉଁ ମାନବିକତାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି, ସେମାନଙ୍କୁ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ପ୍ରଥମେ ତ ସମସ୍ତେ ଏକତ୍ରିତ ହେବୁ, ସକାଳୁ ସକାଳୁ ଏକତ୍ରିତ ହେବୁ, ଡିସିପି ଡିଜିକୁ ଦେଖା କରିବୁ।